ନମସ୍କାର, ତଫାନ ଚିକି ଦୁନିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତଫାନ। ତ ବର୍ତ୍ତମାନ ସକାଳ ସମୟ, ସକାଳ ସମୟରେ ଆମେ ପହଞ୍ଚି ଯାଇଛେ ଆମ ଗୁହାଳ ଘରେ। ବାପା ଏବେ ଆମର ଗାଈ ଆଉ ବାଛୁରୀମାନଙ୍କୁ ଛାଡ଼ିବେ। ଆମ ନୂଆ ବାଛୁରୀ ଗୋଟେ କାଲି ହେଇଛି। ତ ବର୍ତ୍ତମାନ ସକାଳୁ ମୁଁ ଘରେ ପହଞ୍ଚିଗଲା ପରେ ମୋ ପାଇଁ ଗୋଟେ ଟାସ୍କ ଥିଲା କି ଆଜି ଆମ ଘର ସାମ୍ନାରେ ସବୁ ଆମେ ଗୁଡ଼ି ପକାଇ ଦେଇଛେ ଆମ ନୂଆ ଘରେ ପକାଇବା ପାଇଁ। ତାକୁ ସବୁ ଉଠେଇକି ଆମର ନୂଆ ଘରେ ପକାଇବା ଏବଂ ଆମର ବାହାରେ ବି ପକାଇବା। ସେଥିପାଇଁ ଆମେ ଲାଗି ପଡ଼ିଲୁ ବାପା ଆଉ ମୁଁ ସେ ଗୁଡ଼ିକୁ ଉଠେଇବା ଲାଗି। ତ ଏବେ ଆମର ଫାଇନାଲି କାମ ଷ୍ଟାର୍ଟ ହେଇଯାଇଛି। ବାପା ଆଉ ମୁଁ କାମ କରିବାରେ ଲାଗିଛେ। ବାପା କହିଲେ ଯେ ତୁ ବୋହି ପାରିବୁନି ଆଉ ମୁଁ ବୋହି ଦେଉଛି ଆଉ ତୁ ପୁରେଇ ଦେ। ତ ମୁଁ ପୁରେଇବାରେ ଲାଗିଲି, ବାପା ବୋହିକି ଗୁଡ଼ି ପକାଇବାରେ ଲାଗିଲେ। ତ ଏଇ କାମ କରିବା ଭିତରେ ମୋତେ ଜଣାପଡ଼ିଲା କି କାମ କରିବା କେତେ ଦେଖାହେଉଥିଲା ଉପରକୁ ବହୁତ ସହଜ, କିନ୍ତୁ ବହୁତ କଷ୍ଟ। କାମ କରିବା କେତେ କଷ୍ଟ ମୁଁ କରିସାରିଲା ପରେ ହିଁ ଜଣାପଡ଼ିଲା। କିନ୍ତୁ କଷ୍ଟ ଲାଗୁଥାଏ, କିନ୍ତୁ ମୁଁ ଛାଡ଼ିବା ପିଲା ନୁହେଁ, ମୁଁ ବି କରିବା ପାଇଁ ରେଡ଼ି ହେଇକି ଅଛି। ମୁଁ ବି କାମ କଲି ଏବଂ ବାପା ମୁଁ ଜୋରଦାର ଏବେ କାମରେ ଲାଗିଛେ। ତ ଆମେ ଆଜି ପକେଇକି ଗୁଡ଼ି ଉଠେଇବା, ନହେଲେ ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ଯିବା ଆସିବା ପାଇଁ ବଡ଼ ଅସୁବିଧା ସମସ୍ତଙ୍କ ପାଇଁ। ତେଣୁକରି ଆଜି ଆମେ ଗୁଡ଼ି ଉଠେଇକି ସାରିବା। ତ ଚାଲନ୍ତୁ, ତ ବର୍ତ୍ତମାନ ଏବେ ଆମର ଦେଖିବା କି ଆମ ଗୁହାଳ ଘରେ ଏବଂ କୁକୁଡ଼ା ଭାଡ଼ି ପାଖରେ ଗୁଡ଼ି ଯେଉଁ କାଦ ହେଉଥିଲା ତାକୁ ପଡ଼ିଯାଇଛି, ଗୁଡ଼ି ପଡ଼ିଯାଇଛି। ଏବଂ ଆମ ନୂଆ ଘର ଯେଉଁ ଚାଳିଆ ହେଇଛି ତା ଗୋଟେ ନୂଆ ଭିଡ଼ିଓ କରିବି ଏଇ ଚାଳିଆ ବିଷୟରେ, ନୂଆ ଭିଡ଼ିଓ ଗୋଟେ। ତ ଚାଳିଆଟା କେତେ ସୁନ୍ଦର ଭାବରେ ମୋ ବାପା ତିଆରି କରିଛନ୍ତି ବାଉଁଶରେ ଆଉ ବାଉଁଶ ଆଉ କୁଟାରେ। ତ ତାକୁ ଆମେ ତଳଟାକୁ ପୁରା ଗୁଡ଼ି ପକେଇ ଉଞ୍ଚା କରିଦେଲେ ପାଣି ଯେମିତି ଆମ ଭିତରକୁ ନ ଆସିବ। ଆଉ ତାପରେ ପଥର ସାଇଡ଼ରେ ରଖାହେଇଛି, ପଥର ଗୁଡ଼ାକ ସବୁ ଲିପିକି ଗୋଟେ ପିଣ୍ଡା କରାଯିବ। ପିଣ୍ଡା କଲା ପରେ ଯାଇକି ସେଠି ରୋଷେଇ ତ ଏବେ ଟିକେ ଟିକେ ଆରମ୍ଭ କରିଦେଲେଣି, କିନ୍ତୁ ଭଲସେ ଗୋଟେ ରୋଷେଇ ଘର ହେବ ଆଉ ତାପରେ ସେଠି ସବୁ ଅଲଗା ପ୍ଲାନ୍ ଅଛି। ତ ଏବେ ଆମର ଘରଣୀ ଚିକି ସିଏ ଆମ ରୋଷେଇ କରିବାରେ ବହୁତ ବ୍ୟସ୍ତ, କାରଣ ଆମେ ବାପା ମୁଁ ଖାଇବା ପାଇଁ ବହୁତ ଭୋକ ଲାଗିଲାଣି। ତ ଆମ ଖାଇବା ପ୍ରସ୍ତୁତ କରୁଛନ୍ତି ଚିକି। ତ ଏବେ ଚାଲନ୍ତୁ ଦେଖିବା, ଆମେ ଗୁଡ଼ି ପକେଇକି ଫାଇନାଲି ସବୁ ରାସ୍ତାରୁ ଗୁଡ଼ି ଉଠାଇ ଆଣିଛେ ଏବଂ ଯାହା କିଛି ବଳିଲା ଘର ପକେଇ ସାରିଲା ପରେ ତା ମଝିରେ ରଖିଛେ। ତ ତାକୁ ଆମେ ବର୍ଷା ଯଦି ହେଇଯିବ କାଲିକି ତାକୁ ପୁରା ବିଛେଇ ଦେବା ଆମ ବାହାରେ। ତ ବୋଉ ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ ଆମ ନୂଆ ଚୁଲିରେ। ତ ଏବେ ଛୁଆ ଆମ କୁନିମା ଆଉ ବୋଉ ଖେଳିବାରେ ପୁରା ବ୍ୟସ୍ତ, କାହିଁକିନା ବହୁତ ସମୟ ହେଲାଣି କୁନିମା ଶୋଇଥିଲେ।
ଇମା।
ଶୋଇକି ଉଠିଲା ପରେ ବୋଉ ସାଥିରେ ତାଙ୍କର ଖେଳୁଛନ୍ତି। ଏଇ ହେଉଛି ନାତୁଣୀ ଆଉ ଜେଜେମାଙ୍କ ପ୍ରେମ। ତ ଦେଖିପାରୁଥିବେ କୁନିମା କେତେ ଖୁସିରେ ହସୁଛନ୍ତି। ତ ଏବେ
ସକାଳ 6 ଘଟିକା କହିଲାଣି।
ଡାକିଲାନି।
ଡାକ୍ତର ଆଇଲାଣି।
କୁନିମା ଯିବ।